ଗତ 16/5/2026ରେ ବାକେଲର ମଇନା ପୁଟେଲ, ଆମର ଭଉଣୀ, ଗୋଟେ ଶିଶୁ ଛୁଆକୁ ଜନ୍ମ ଦେଲେ ଏମସିଏଚ ହସ୍ପିଟାଲ ଟିଟଲାଗଡ଼ଠାରେ। ଜନ୍ମରୁ ଛୁଆର ଗୋଡ଼ ତିନି ଫାଲରେ ବିଭକ୍ତ ହେଇଛି। ସେ ଗୋଡ଼ ଭାଙ୍ଗିଲା କେମିତି, ସେ ଲୋକକୁ ଚିହ୍ନଟ କରାଯାଉ ଏବଂ ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ସସ୍ପେଣ୍ଡ କରାଯାଉ, ଦୋଷୀକୁ ଗିରଫ କରାଯାଉ। ଏମିତି ଘଟଣାର ଏମସିଏଚ ହସ୍ପିଟାଲରେ ମାତୃ ଶିଶୁଙ୍କର ପ୍ରତି ଏମିତି ଘଟଣାର ପୁନରାବୃତ୍ତି ନ ହେଉ। ଯେଉଁ ଭଉଣୀ, ଯେଉଁ ଛୁଆର ଗୋଡ଼ରେ ବ୍ୟାଣ୍ଡେଜ୍ ପଡ଼ିଛି, ସେ କେତେ କଷ୍ଟ, କେତେ ଯନ୍ତ୍ରଣାର ଅନୁଭବ କରୁଛି। ଏଯାଏ କୌଣସି ମେଡ଼ିକାଲ ଷ୍ଟାଫ୍ କୌଣସି ସିମ୍ପାଥି, କୌଣସି ଦୟାଭାବ ରଖିକରି, ହ୍ୟୁମାନିଟି ରଖିକରି ସେ ପରିବାର ସହିତ ସାକ୍ଷାତ ମଧ୍ୟ ଏଯାଏ କରିନାହାନ୍ତି। ଏ ବ୍ୟବସ୍ଥାକୁ ମୁଁ ନିନ୍ଦା କରୁଛି ଏବଂ ସବୁ ଡକ୍ଟର ଷ୍ଟାଫକୁ ନିବେଦନ କରୁଛି, ୱାର୍ଣ୍ଣିଂ କରୁଛି, ଆପଣମାନଙ୍କର ଅନ୍ୟାୟ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ସୁଧରି ଯାଆନ୍ତୁ, ନଚେତ୍ ସାଧାରଣ ଜନତାର ଆକ୍ରୋଶର ଶିକାରର ସମ୍ଭାବନା ହେବାକୁ ପଡ଼ିବ ଆପଣ। ଆମର ଦାବି, ପରିବାରକୁ, ଶିଶୁ ଛୁଆକୁ ନ୍ୟାୟ ମିଳୁ, 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ, ଦୋଷୀକୁ ଗିରଫ କରାଯାଉ, ଦୋଷୀକୁ ଚିହ୍ନଟ କରାଯାଉ।
ମୋର୍ ନାଁ ମୌନା ପୁଟେଲ, ଗାଁ ବାକେ।
ବାକେ। କାଣା ହେଲା ଛୁଆର?
ଛୁଆର ଗୋଡ଼ ଭାଙ୍ଗିଦେଲେ।
କେନ୍ ହସ୍ପିଟାଲରେ ରଖିଥିଲ?
ହସ୍ପିଟାଲ ଥି। ମୋର ପତି କୁଙ୍ଗାଟା ଆଜ୍ଞା। ଛୁଆ ଗୋଡ଼ ଭାଙ୍ଗିଦେଲେ, ଗରିବ ଦୁଃଖୀ ଲୋକ। କୁଙ୍ଗାଟା ଗୋଡ଼ ଭାଙ୍ଗିଦେଲେ, ଗୋଡ଼ ଭାଙ୍ଗିଦେଲେ ଆର୍ ଖେଦେଲେ।
ଡକ୍ଟର ମାନେ କିଛି ଭଲ ଚିକିତ୍ସା ନାଇଁ କରି?
ଭଲ ଚିକିତ୍ସା ନାଇଁ କରେ। ଡାକ୍ତର ତ ଛୁଆକେ ଦେଖ ଦେଖ ବୋଲୁନ୍, ନାଇଁ ଦେଖି।
ଦେଖିବି ନାଇଁ।
ଆମେ ଡାକ୍ତର।
କାଣା ଦାବି କାଣା କରୁଛ? ଛୁଆ ଲାଗି କାଣା ଦାବି କରୁଛ?
ଛୁଆର୍ ଲାଗି କିଛି କିଛି କରୁନ୍।
କିଛି ସୁବିଧା କରୁନ୍।
କିଛି ସୁବିଧା କରୁନ୍ ଛୁଆର୍ ଲାଗି। ଆମେ ତ ଗରିବ ଲୋକ ଆଜ୍ଞା, କୁଙ୍ଗା ବେଡ଼ା ଲୋକ, କିଛି କିଛି କରୁନ୍।
ନା, ଏଇ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଅଛି। ଛୁଆଟା ସମସ୍ତଙ୍କର ଆମର ଶିଶୁ, ଅମୃତ ଶିଶୁ। ଆଉ କିଛି ଆପଣ ବଦାନ୍ୟ ବ୍ୟକ୍ତିମାନେ, କିଛି ମାନେ ଆପଣମାନେ ଏଇ ଇସ୍ୟୁଟାକୁ ଉଠେଇଥିଲେ ପାଖାପାଖି 15-20 ଦିନ ତଳେ। ହସ୍ପିଟାଲରେ ଏଇଟା ଏମିତି ଗୋଟେ ଅଘଟଣ ହେଇଯାଇଥିଲା। ଏଇଟା ମୁଁ ବି ନିଜେ ସ୍ୱୀକାର କରିଥିଲି ପ୍ରଶାସନ ତରଫରୁ, ଏମିତି ଗୋଟେ ଅସୁବିଧା ହେଇଯାଇଥିଲା। କିନ୍ତୁ ଆମେ ତତ୍କ୍ଷଣାତ୍ ତତ୍ପର ହେଲୁ। ଡାକ୍ତର ହୁଅନ୍ତୁ ବା ମୁଁ ହୁଏ ବା ଆମ ପ୍ରଶାସନ ହେଉ, ଆମେ ସେ ପିଲାଟିକି ଭୀମ ଭୋଇ ମେଡ଼ିକାଲ ପଠେଇଲୁ। ସେଠୁ ରେଫର ହେଇଥିଲା କଟକ। ତାର ଚିକିତ୍ସା ବ୍ୟବସ୍ଥା ସବୁ କରେଇଥିଲୁ କଟକରେ। ଏବଂ ଦେଖନ୍ତୁ ଆପଣ, ତାର ପ୍ଲାଷ୍ଟର ହେଇଛି। ଆପଣଙ୍କ ଆମର ଯାହା ବିଧିବିଧାନ ଅଛି, ମିନିମମ୍ 21 ଦିନ ପରେ ଆମେ ଜାଣିପାରିବା ପ୍ଲାଷ୍ଟରର ଅବସ୍ଥା କ'ଣ। ମୁଁ ଆଶାବାଦୀ ଅଛି, ସେ ପ୍ଲାଷ୍ଟର ଯାହା ହେଇଛି ସେଥିରେ ସେ ପିଲାଟି ଠିକ୍ ହେଇଯିବ। ତାପରେ ବି ଯଦି କିଛି ଅସୁବିଧା ହେବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ପ୍ରଶାସନ, ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ ପିଲାଟି। ଦ୍ୱିତୀୟ କଥା ହେଲା, ଏଇ ଘଟଣା କେମିତି ପୁନରାବୃତ୍ତି ହେବନି, ଆମେ ତତ୍ପର ଅଛୁ। ଖାଲି ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ନୁହେଁ, ଇଭିନ୍ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ହସ୍ପିଟାଲ ଗୁଡ଼ାକ ବା ଡାକ୍ତରମାନେ କେମିତି ସମ୍ବେଦନଶୀଳ ହେବେ, ଲୋକାଭିମୁଖୀ ହେବେ, ଆମେ ତତ୍ପର ଅଛୁ। ମୁଁ ଏସ୍ଡିଏମ୍ଙ୍କ ଅଧ୍ୟକ୍ଷତା, ମାନେ ମୋ ଅଧ୍ୟକ୍ଷତାରେ ଗୋଟେ ଏସ୍ଡିଏମ୍ଙ୍କ ଇଏରେ ଗୋଟେ ମିଟିଂ ଆମେ କରିଥିଲୁ ଏବଂ ସେଠି ଯାଇକରି ମୁଁ ଏବେ ଦିନେ 4 ଦିନ ତଳେ ରବିବାର ଦିନ ମୁଁ ନିଜେ ଖୋଲାଣ ଯାଇଥିଲି। ଏବଂ ଏସ୍ଡିଏଚ୍ ଆମର ଯେଉଁ ଦେଖନ୍ତୁ ଟିଟଲାଗଡ଼ ଏଇଠି ଯେଉଁ ଅଛି, ଏଇଟା ବି କେମିତି ସିଫ୍ଟ ହେବ ଏଇ ଜୁନ୍ ଭିତରେ, ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଏଇଟା କେମିତି ସିଫ୍ଟ ହେବ, ସେଥିପାଇଁ ଆମେ ତତ୍ପର ଅଛୁ। ଯେଉଁଟା ସେଇଟା ହେଇଗଲେ କ'ଣ ହେବ ନା, ଆମର ମ୍ୟାକ୍ସିମମ୍ ହେଲ୍ଥ ଇସ୍ୟୁ ଯେଉଁଟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିଟଲାଗଡ଼ ସବ୍ ଡିଭିଜନ ଅଛି, ଖାଲି ଟିଟଲାଗଡ଼ ସହର କଥା ବୋଲି ମୁଁ କହୁନି, ଏଇଟା ସମସ୍ୟା ସମାଧାନ ହେଇପାରିବ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ମୁଁ ଭାବୁଛି ଆମେ ଏଇଟାକୁ ସମସ୍ତେ ମିଶିକି
ସାର୍, ଆଉ ଗୋଟେ ମାନେ ଦାବି କରିଛନ୍ତି, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯେଉଁ ନର୍ସମାନେ ହୁଅନ୍ତୁ ବା ଯେଉଁମାନେ କାର୍ଯ୍ୟ ତ୍ରୁଟି।
ସେଇଟା ଗୋଟେ ଟେକ୍ନିକାଲ କୋଶ୍ଚିନ୍ ଅଛି, ଆମେ ତାକୁ ଏନକ୍ୱାରି କରିବା। ଯଦି ସେମିତି କିଛି ଯିଏ ଦୋଷୀ ହେବ, ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।